ତେବେ ସାଙ୍ଗମାନେ, ଆପଣଙ୍କ ପ୍ରିୟ ଧାରାବାହିକ ତୁ ରାଜା ମୁଁ ରାଣୀ ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ସେ ମାଉସୀକୁ ତାଙ୍କ ହାତରେ ଖୁଆଇ ଦିଅନ୍ତି। ଖୁଆଇ ଦେଇ ତାପରେ କୁହନ୍ତି, ତମେ ଏବେ ଭଲ ହେଇଗଲାଣି, ତମେ ଏବେ ଡିସଚାର୍ଜ ହେଇଯିବ ମେଡ଼ିକାଲରୁ। ସେ ମାଉସୀ ଜଣକ ତାପରେ ରାନୀକୁ ପଚାରନ୍ତି, ତୁମ ସ୍ୱାମୀଙ୍କ ବାପାଙ୍କ ନାଁ କ'ଣ? ନା ଜୟ। ତାଙ୍କ ମାଆଙ୍କ ନାଁ? ରାନୀ କୁହନ୍ତି, ନାହିଁ, ତାଙ୍କ ମା ନାହାନ୍ତି। ତାପରେ ସେ ମାଉସୀ ଜଣକ କହିବେ, ମୋର ଗୋଟେ ଫୋନ୍ ଥିଲା, ମୋ ଫୋନ୍ଟା କୁଆଡ଼େ ଗଲା, ପାଉନାହିଁ। ରାନୀ କହିବେ, ଆମର ଯେଉଁଠି ଆକ୍ସିଡେଣ୍ଟ ହେଇଥିଲା ସେଇଠି ଫୋନ୍ଟି ପଡ଼ିଯାଇଥିବ। ମାଉସୀ ଜଣକ କୁହନ୍ତି, ଏବେ ମୁଁ କୁଆଡ଼େ ଯିବି, ମୋର ତ କେହି ନାହାନ୍ତି। ତାପରେ ରାଜ କହିବ, ଠିକ୍ ଅଛି, ତମେ ଆମ ସହିତ ଆମ ଘରକୁ ଚାଲ, ଆମ ଘରେ ହିଁ ରହିବ, ତୁମର ଆଉ କିଛି ବି ଅସୁବିଧା ହେବନି। ଜାଗୃତଙ୍କ ସାଙ୍ଗମାନେ ଆସି ସେ ଫୋନ୍କୁ ଟ୍ରାକ୍ କରି ସେ ଜାଗାରେ ପହଞ୍ଚି ତାପରେ କଲ୍ କରନ୍ତି। ଆଖପାଖ ସାଇଡ଼୍ରେ ଫୋନ୍ଟି ରିଙ୍ଗ ହେଉଥିବ, ତାଙ୍କୁ ଆବାଜ ଆସିବ। ତାପରେ ସେଇଠି ସବୁ ଲୋକଟି ଫୋନ୍ଟିକୁ ରଖିଥିବେ, ସେଥିରେ ତାଙ୍କୁ ଧରି ଦିଅନ୍ତି। ଧରି ଦେଇ କୁହନ୍ତି, ଏ ଫୋନ୍ଟା ତୁ କେଉଁଠି ଆଣିଲୁ? ଲୋକଟା କୁହନ୍ତି, କାଲି ରାତିରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତାଙ୍କରି ଫୋନ୍ ଏଇଟା। ସୁଲେଖା କୁହନ୍ତି, ଭାଇ ଭଉଣୀ ଏମିତି ବସିଛ, କ'ଣ ହେଇଛି? ହଉ, ମୁଁ କହୁଛି। ରାଜ, ରାନୀ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି ନା? ଗୋଟେ ପକ୍ଷୀ ଯେତେବେଳେ ପଞ୍ଜୁରୀରୁ ଉଡ଼ିଯାଏ, ସେ କ'ଣ ଆଉ ଥରେ ପଞ୍ଜୁରୀକୁ ଆସେ? ତେବେ ସାଙ୍ଗମାନେ, ଆଜିର ଏପିସୋଡ଼ ଏତିକି ଥିଲା। ସବୁଦିନ ଦେଖିବାକୁ ଚାହିଁଲେ ଚ୍ୟାନେଲ୍ ଯୋଡ଼ି ହୋଇ ରୁହନ୍ତୁ।